ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଗତକାଲି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ କରିଥିଲେ ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରବାସୀଙ୍କ ନିକଟରେ ଭୋଟ ଭିକ୍ଷା କରିବା ପରେ ସର୍ବସମ୍ମୁଖରେ ବର୍ଷା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ତେବେ ଏଠି ଗୋଟିଏ କଥା ଆମେ କହି ରଖୁଛୁ ଯେ ଏହା ପୂର୍ବରୁ ପ୍ରାୟ 5ଟି ଉପନିର୍ବାଚନ ହୋଇଥିଲେ ମଧ୍ୟ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ। ହେଲେ ଅନେକ ବର୍ଷ ପରେ ପଦ୍ମପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତେବେ କାହିଁକି ବର୍ଷାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ନବୀନ? କ'ଣ ରହିଛି ବରିହା ପରିବାର ସହିତ ବିଜେଡି ସୁପ୍ରିମୋଙ୍କ ସମ୍ପର୍କ? ଏହି ସମ୍ପର୍କ କେବେ ଏବଂ କେଉଁଠାରେ ଗଢ଼ି ଉଠିଥିଲା? କାହିଁକି ପଦ୍ମପୁରବାସୀ ଏବଂ ବର୍ଷାଙ୍କ ପାଇଁ ନବୀନଙ୍କ ଏତେ ଭଲ ପାଇବା ରହିଛି? ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
ଦୀର୍ଘ ବର୍ଷ ଧରି ବରିହା ପରିବାର ସହ ରହିଛି ବିଜେଡି ସୁପ୍ରିମୋ ନବୀନଙ୍କ ଏହି ସମ୍ପର୍କ। ଦିନ ଥିଲା ପଦ୍ମପୁରରେ ମରୁଡ଼ି ପଡ଼ିଥିଲା, ଆଉ ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ମରୁଡ଼ି ଅଞ୍ଚଳ ଦେଖିବା ପାଇଁ ଆସିଥିଲେ ପଦ୍ମପୁର। ସେଠାରେ ଅଞ୍ଚଳର ସମସ୍ୟା ଦେଖି ଫେରିବା ସମୟରେ ନବୀନଙ୍କୁ ବିଜୟ ରଞ୍ଜନ ସିଂ ବରିହା ତାଙ୍କ ଘରକୁ ଆସିବାକୁ ଅନୁରୋଧ କରିଥିଲେ। ତେବେ ନବୀନ ମଧ୍ୟ ବରିହାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଘରକୁ ଯାଇଥିଲେ ଏବଂ ବରିହାଙ୍କ ଘରେ ପଖାଳ ଖାଇଥିଲେ। ତେବେ କେବଳ ମୁଖ୍ୟମନ୍ତ୍ରୀ ନବୀନ ନୁହନ୍ତି, ବିଜୁବାବୁଙ୍କର ସମ୍ପର୍କ ମଧ୍ୟ ବରିହା ପରିବାର ସହ ବେଶ୍ ଘନିଷ୍ଠ ଥିଲା। ବିଜୟ ରଞ୍ଜନ ସିଂ ବରିହାଙ୍କ ବିବାହରେ 90 ଦଶକର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯୋଗ ଦେଇଥିଲେ। ଏହା ସହ ସେତେବେଳେ ମନ୍ତ୍ରୀ ଭାବରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବିଜୁ ପଟ୍ଟନାୟକଙ୍କ ସହ ବରିହାଙ୍କ ବିବାହରେ ଯୋଗ ଦେଇଥିଲେ। ତେବେ ସମୟ ଗଡ଼ି ଚାଲିଛି, ବର୍ଷ ପରେ ବର୍ଷ ବିତି ଚାଲିଛି। ପୁଣି ଥରେ ପଦ୍ମପୁରରେ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ବିଜୟ ରଞ୍ଜନ ସିଂ ବରିହା ସବୁଦିନ ପାଇଁ ଆଖି ବୁଜିଛନ୍ତି। ତେଣୁ ବାପାଙ୍କ ପରେ ଏବେ ଝିଅ ବର୍ଷା ବିଜେଡି ତରଫରୁ ଉପନିର୍ବାଚନରେ ଲଢୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସି ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଦୀର୍ଘ ବର୍ଷର ସ୍ମୃତିକୁ ପଦ୍ମପୁର ନିର୍ବାଚନୀ ସଭାରେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ବଖାଣିଥିଲେ। ପଦ୍ମପୁର ଉପନିର୍ବାଚନ ପ୍ରଚାର ସମୟରେ 23 ବର୍ଷ ତଳର ଏକ ଘଟଣା ବିଷୟରେ ପଦ୍ମପୁରବାସୀଙ୍କୁ ମନ ପକାଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତେବେ ପଦ୍ମପୁର ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସେଠାକାର ଜନତା ରକ୍ତର ସମ୍ପର୍କଠାରୁ ଭାବର ସମ୍ପର୍କକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ 23 ବର୍ଷ ପରେ ପଦ୍ମପୁରରେ ନବୀନଙ୍କ ପଖାଳଖିଆ କଥାକୁ ପ୍ରସନ୍ନ ଆଚାର୍ଯ୍ୟ ଉଠାଇବା ପରେ ଏହା ଉପନିର୍ବାଚନରେ ବଡ଼ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ତେବେ ଏ ଥିଲା ବିଜେଡି ସୁପ୍ରିମୋଙ୍କ ସହ ବରିହା ପରିବାର ସମ୍ପର୍କ। ବର୍ଷା ତାଙ୍କ ପିତା ବିଜୟ ରଞ୍ଜନ ସିଂ ବରିହାଙ୍କୁ ହରାଇଥିବା ବେଳେ ନିର୍ବାଚନୀ ପ୍ରଚାରରେ ବହୁ ସମୟରେ ଭାଙ୍ଗି ପଡୁଥିବାର ନଜର ଆସିଥିଲେ। ସେହି ଦୁଃଖରେ ତାଙ୍କ ଆଖିରୁ ଲୁହ ଶୁଖୁନଥିଲା। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇ ଜଣେ ପିତାର କର୍ତ୍ତବ୍ୟ ସହ ଜଣେ ଦାୟିତ୍ୱବାନ ରାଜନେତାର କର୍ତ୍ତବ୍ୟ ମଧ୍ୟ ନିଭାଇଛନ୍ତି, ଯାହା ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିଜୟୀ ଆଶାକୁ ଉଜ୍ଜୀବିତ କରିଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।